ବରଗଡ଼ ଜିଲ୍ଲାରେ 114ଟି କେନ୍ଦ୍ରରେ 20,255 ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବରଗଡ଼ ଜର୍ଜ ହାଇସ୍କୁଲରେ ଅଛନ୍ତି ଆମ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ। ମହେନ୍ଦ୍ର, ବରଗଡ଼ ଜିଲ୍ଲାରେ କିଭଳି ଭାବରେ ପରୀକ୍ଷା ଚାଲିଛି, କେମିତି ବ୍ୟବସ୍ଥା ସବୁ କରାଯାଇଛି?
ଦେଖନ୍ତୁ ସୁନିତା, ଆଜିଠାରୁ ଆରମ୍ଭ ହୋଇଛି ଦଶମ ଶ୍ରେଣୀର ପରୀକ୍ଷା। ସକାଳ 8ଟାରୁ ସ୍କୁଲ ପରିସର ଭିତରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଉଛନ୍ତି। ଆଜି ଅଛି ଇଂରାଜୀ ବିଷୟ, ଇଂରାଜୀ ବିଷୟ ପରୀକ୍ଷା ଦେଉଛନ୍ତି ଏବଂ ସ୍କୁଲ ସାମ୍ନା 100 ମିଟର ବାହାରେ ଅଭିଭାବକମାନେ ମଧ୍ୟ ଅପେକ୍ଷା କରିଛନ୍ତି। ତାଙ୍କର ପ୍ରଥମେ ମୁଁ ପ୍ରତିକ୍ରିୟା ନେବି। ଆପଣଙ୍କର କିଏ ପରୀକ୍ଷା ଦେଉଛନ୍ତି ଆଉ ପରୀକ୍ଷା ଭିତରେ ଯେହେତୁ ହଲ୍ ଭିତରେ ପରୀକ୍ଷା ଚାଲିଛି, କିଭଳି ପ୍ରସ୍ତୁତି କରି ଆପଣ ପଠାଇଛନ୍ତି?
ପ୍ରସ୍ତୁତି ତ ଭଲ କରି ପଠେଇଛୁ ଆମେ। ମୋ ପୁଅ ପରୀକ୍ଷା ଦେଉଛି।
ତ କେତେ ପ୍ରସ୍ତୁତ କରିଥିଲେ, କିଭଳି ପ୍ରସ୍ତୁତ କରିଛନ୍ତି?
ଆମେ ତ ଆମ ଫୁଲ୍ ଚେଷ୍ଟା କରିଛୁ, ସେ ବି ବହୁତ ପ୍ରିପେୟାର ହେଇକି ଯାଇଛି।
ତ ଆପଣ କ'ଣ କହିବେ, ଆପଣଙ୍କର ପୁଅ ମଧ୍ୟ ପରୀକ୍ଷା?
ଆଜ୍ଞା, ମୋର ଝିଅ ପରୀକ୍ଷା ଦେଉଛି, ଅରବିନ୍ଦ ସ୍କୁଲରୁ ଆସିଛି। ଆଉ ଏଇଟା ତ ଅବଜେକ୍ଟିଭ 50 ମାର୍କ, ସବଜେକ୍ଟିଭ 30 ମାର୍କର। ଆମେ ପୁରା ଫୁଲ୍ ପ୍ରିପେୟାର କରିକି ପଠେଇଛୁ। ଛୁଆ ବି ବହୁତ ପରିଶ୍ରମ କରିକିରି ଆସିଛେ ଆଉ ଆମେ ପରୀକ୍ଷା ପୁରା ଭଲ ହେବା ବୋଲିକରି ଆଶା ବି କରୁଛୁ।
ତ ଆମ ସହିତ ଅଛନ୍ତି ଜିଲ୍ଲାର ଅତିରିକ୍ତ ଯିଏ ଜିଲ୍ଲା ଶିକ୍ଷା ଅଧିକାରୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଯେଉଁଭଳି ଭାବରେ ବରଗଡ଼ ଜିଲ୍ଲାରେ 114ଟି କେନ୍ଦ୍ରରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଉଛନ୍ତି, 20,255 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି, ପରୀକ୍ଷାକୁ ସୁରୁଖୁରୁରେ ସମାପନ କରିବା ପାଇଁ ଆପଣ କି କି ବ୍ୟବସ୍ଥା କରିଛନ୍ତି?
ଦେଖନ୍ତୁ, ଆଜି ଆମର ବରଗଡ଼ ଜିଲ୍ଲାର ଆନୁଆଲ୍ HSC exam 2022 ଆରମ୍ଭ ହୋଇଯାଇଛି ଆଜିଠାରୁ, ଆଉ 6 ଦିନ ପର୍ଯ୍ୟନ୍ତ ଆଜି ପରୀକ୍ଷା ଚାଲୁ ରହିବ। ତ ଆଜି ଆମର ପ୍ରସ୍ତୁତ ସରିଯାଇଛି ଆଉ ଅନେକ ଗୁଡ଼ିଏ ଆମର ଯେଉଁ କୋଭିଡ଼ ପ୍ରୋଟୋକଲକୁ ଆମେ ଆଖି ଆଗରେ ନେଇକରି ସବୁ ସୁରକ୍ଷା ବ୍ୟବସ୍ଥା ଆମେ କରିଛୁ ଆଉ ଶାନ୍ତି ଶୃଙ୍ଖଳା ସହିତ ଆମ ଜିଲ୍ଲାରେ ପରୀକ୍ଷାଟା ଅନୁଷ୍ଠିତ ହେଇଯାଇଛି।
ଶୁଣୁଥିଲେ।
ସୁବ୍ୟବସ୍ଥିତ ଭାବରେ ପରୀକ୍ଷା ବର୍ତ୍ତମାନ ଚାଲିଛି ବରଗଡ଼ ଜିଲ୍ଲାରେ ଏବଂ କୋଭିଡ ପ୍ରୋଟୋକଲକୁ ନଜରରେ ରଖି, ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସମସ୍ତ ବ୍ୟବସ୍ଥା କରାଯାଇଛି। ଅଧିକ ସୂଚନା ସମ୍ପର୍କରେ ଦେଉଥିଲେ ଆମ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ। ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ଆପଣଙ୍କୁ।